Hello hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଆଜି ତ ସମସ୍ତଙ୍କର ଶ୍ରାବଣ ମାସ ଶେଷ ହେଇଯାଇଛି, ତ ସମସ୍ତେ ନନଭେଜ୍ ପ୍ରାୟ ସମସ୍ତଙ୍କର ହେଇଥିବ। ଆଉ ଆଜି ବି ଆମ ଘରେ ବି ହେଇଛି, କାହିଁକିନା ଆମେ ଶ୍ରାବଣ ମାସଟା ବିଲକୁଲ ଖାଉନଥିଲୁ। ବାବା ମାମା ଖାଉଥିଲେ, କିନ୍ତୁ ଆମେ ଖାଉନଥିଲୁ। କିନ୍ତୁ ଆଜି ଆମର ବି ହେଇଛି। କିନ୍ତୁ ଆଉ କାଲି ବି ମୁଁ ଲାଇଭ୍ ଆସିପାରିଲିନି ବହୁତ, ମାନେ କାଲି ସନ୍ଧ୍ୟାବେଳେ ଆକ୍ଚୁଆଲି ମୋର ତ ମନ ଦୁଃଖ, କାହିଁକିନା ଅଚାନକ ଅଚାନକ ଏମିତି ସବୁ ଇନସିଡେଣ୍ଟ ହେଇଯାଉଛି ନା, କ'ଣ କହିବି ମୁଁ କିଛି ଜାଣିପାରୁନି। ବାବୁ ସହିତ ହିଁ ସବୁ ଏମିତି ହେଉଛି ଏବେ। ମୁଁ ବି ବୁଝିପାରୁନି କ'ଣ ପାଇଁ ଏମିତି ହେଉଛି। କାହିଁକିନା ଆପଣଙ୍କୁ କ'ଣ କହିବି, କାଲି ବାବୁ ଆମ ସହିତ ମାର୍କେଟ ଯାଇଥିଲା। ମାର୍କେଟରୁ ଆସିଲା, ଆସିକି ବାବା ଜଷ୍ଟ ଚା କପ୍ଟା ଟେବୁଲ୍ ଉପରେ ଥୋଇଛନ୍ତି ଆଉ ସିଏ ତା ଦିଦି ହକା ସହିତ ଗାଡ଼ି ଚଲାଉଥିଲା। ସାଙ୍ଗେ ସାଙ୍ଗେ ଯାଇଛି, ତା ଦିଦି ଆସିଛି, "ଦିଦି, ତୁ କ'ଣ ଗାଡ଼ି ଚଲାଉଛୁ?" କହିଛି। ଗାଡ଼ି ଚଲେଇକି ଯାଇଛି ଯେ ମୁଁ ଯାଉଛି ଗାଡ଼ି ଚଲେଇବି କହିକି। ଏଠୁ ବାବା କ'ଣ କରିଛନ୍ତି, ଚାଟା ଏଇଠି ଥୁଆ ହେଇଛି। ଜଷ୍ଟ ବାବା ଚାଟା ଥୋଇଛନ୍ତି, ସେ ଯାଇକି ଚାଟାକୁ ଧରିଦେଇଛି। ଧରିଦେଇକି ଯେତେବେଳେ ନଇଁ ଯାଇଛି, ଚା କପ୍ଟା ପୁରା ଗରମଟା ତା ଦେହରେ ପୁରା ପଡ଼ିଯାଇଛି। ଆଉ ତା ଦେହରେ ଯେଉଁ ପଡ଼ିଛି, ପୁରା ଚମଡ଼ା ଛାଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ଏତେ ଟେନସନ୍, କାନ୍ଦିଲା କାନ୍ଦିଲା ପୁରା 2 ଘଣ୍ଟା ପର୍ଯ୍ୟନ୍ତ, କାହିଁକିନା ବହୁତ ଜଳିଲା। ତାପରେ ଆମ ଝିଅ ତ ଥରେ ଲାଷ୍ଟ ଇୟର୍ ବୋଧେ ମୋ ଝିଅ ଜଳି ଯାଇଥିଲା ଯେ ତାର ସବୁ ମେଡ଼ିସିନ ସବୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିଲୁ ଆଉ ତାକୁ ମେଡ଼ିସିନ ଲଗେଇଲୁ। ପୁରା ଜଳିବ ମାନେ 2 ଘଣ୍ଟା ପୁରା ଏତେ ଜଳିଲା, ଏତେ ଜଳିଲା, ଏତେ ଜଳିଲା, 2 ଘଣ୍ଟା ବହୁତ କାନ୍ଦିଲା। ଆଉ ଏତେ କାନ୍ଦିଲା ଯେ କୁହନ୍ତୁନି କୁହନ୍ତୁନି। ବହୁତ କାନ୍ଦିଲା ପରେ ତାର ଟିକେ ଭଲ ହେଲା। ଆଉ ସିଏ ମାନେ ରାତି ସାରା ତା ବାବା, ଆକ୍ଚୁଆଲି ମୁଁ ଆକ୍ଚୁଆଲି ତଥାପି 12ଟା ପର୍ଯ୍ୟନ୍ତ ବସିଲି, କାରଣ ତା ହାତ ମାରିଦେବ, ହାତ ମାରିକି କୁଣ୍ଡେଇ ମାନେ ଏମିତି ରାମ୍ପି ଦେଉଛି ତାକୁ, ଯେଉଁ ପୋଡ଼ୁଛି ଜୋର ହେଇଯାଉଛି, ସେଇଥିପାଇଁ ବୋଲି ସେ କ'ଣ କଲା, ତା ବାବା ପୁରା ରାତି ସାରା ତମାମ, ପୁରା ରାତି ସାରା ସେ ଜଗିକି ବସିଛନ୍ତି, ବିଲକୁଲ ବି ଶୋଇନାହାନ୍ତି। ଆଉ ତାକୁ ମେଡ଼ିସିନ ମାରି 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 ଆଜି ବି ଟିକେ ଭଲ ଅଛି ତା ଦେହ। ଆଉ ଆକ୍ଚୁଆଲି ଜଳିବା ଜାଗାଟା 2 ଘଣ୍ଟା ଜଳିଲା, ତାପରେ ଆଉ ଜଳୁନି, ଏତେ କାନ୍ଦୁନି। କିନ୍ତୁ ତାର ହେଇଯାଇଛି ଚମଡ଼ା, ମେଡ଼ିସିନ ମାରୁଛୁ। ଏମିତି ହେଇକି ତା ଦେହ ବହୁତ ଖରାପ ହେଉଛି ଏବେ। ମୁଁ ବି ଜାଣିପାରୁନି ତା ସହିତ କ'ଣ ପାଇଁ ଏମିତି ଇନସିଡେଣ୍ଟ ସବୁ ହେଉଛି। ତ ଏମିତି ହେଇକି କାଲି ରାତି ପୁରା ଟେନସନ୍ରେ ଗଲା। ଆଉ ଆଜି ତ ଘରେ ସମସ୍ତେ କ'ଣ କରିବା, ସେଇ ଯାହା ଯୋଗ ଥିବ ସେଇଟା ହିଁ ହେବ, ଆମେ ଅଟକେଇ ପାରିବାନି। ଛୋଟ ପିଲାଙ୍କୁ କେତେ ବି ଜଗିବ, ସେଇଟା ଜଗି ହୁଏନି। ଆଉ ସମସ୍ତେ ତ ଗାଳି କରିବେ ଆମକୁ ଯେ ନାଇଁ, ତୁ ଜଗୁନୁ, ଇଏ କରୁନୁ, ସେ କରୁନୁ। ତ ହେଇକି ଏମିତି ହେଇକି ଚାଲିଛି। ତାକୁ ଦେଖେଇବି କ'ଣ, ତାକୁ ଦେଖିଲେ ବି କେହି ଦେଖିପାରିବନି। ତ ଆମ ଘରେ ସବୁ କ'ଣ କରୁଛନ୍ତି, କ'ଣ କହିବି, ଗୋଟେ ପରେ ଗୋଟେ। ତ କେବେ ମାନେ ତା ଦେହଟା ଏବେ 1.5 ମାସ 2 ମାସ ହେଲାଣି ଜମା ଭଲ ହେଉନି। କାହିଁକିନା ମୁଁ ଆପଣମାନଙ୍କୁ କହୁଥିଲି ଯେ ଘରେ ଆମର କିଏ ଗୋଟେ କ'ଣ କରିକି ପକେଇ ଦେଇଛି ବୋଲି। ସେଇ ଦିନଠୁ ବାବୁର ଦେହଟା ଜମା ବି ଭଲ ରହୁନି। କ'ଣ କରିବି ମୁଁ ବି ଜାଣିପାରୁନି। ବିଶ୍ୱାସ କରୁଛି କି ନ କରୁଛନ୍ତି କିଏ ମୁଁ ଜାଣିନି, କିନ୍ତୁ ସେଇ ଦିନଠୁ ହିଁ ବାବୁର ଦେହ ବହୁତ ଖରାପ ରହୁଛି। ଆଉ ଆମର ବି ମାନେ କିଛି କିଛି ଇଏ ହେଉଛି, ତ ମୁଁ ଜାଣିପାରୁନି କ'ଣ କରିବି କ'ଣ ନାହିଁ ବୋଲି। ଏମିତି ହେଇକି ବହୁତ ଟେନସନ୍, ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି। କାହିଁକିନା ବାବୁର ଦେହ କେବେ ଖରାପ ହୁଏନି, କାରଣ ସେ ଯେତେ ଯାହା ହେଲେ ସେ ବହୁତ ଷ୍ଟ୍ରଙ୍ଗ, ସେ ତାର କେବେ ବି ଖରାପ ହୁଏନି। ହେଲେ ଏବେ ତ 2 ମାସ 1.5 ମାସ ହେଲାଣି, ତା ଦେହ ପୁରା ଲଗାତାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ହିଁ ହେଉଛି। ତ ସେଥିପାଇଁ ଆଉ କ'ଣ କରିବି? ତ ତଥାପି ସେ ଷ୍ଟ୍ରଙ୍ଗଟା ବୋଲି, ଟିକେ ହେଲ୍ଦି ପିଲାଟା ବୋଲି ସେ ସବୁ ଜିନିଷକୁ ସହିଯାଉଛି ଆଉ ଖେଳୁଛି ବି। ହେଲେ କ'ଣ ହେଉଛି, ସେ ଜାଣିପାରୁନି କିଛି, କେଉଁଠି ଲାଗିଯିବ, କ'ଣ ହେବ, ତ ସବୁଆଡ଼େ ଇଏ ହେଇଯାଉଛି। କ'ଣ କରିବି, ତାକୁ ଟିକେ ଜଗିକି ରଖିବାକୁ ପଡ଼ିବ। ଏମିତି ହେଇକି ମୁଁ ଭିଡ଼ିଓ କି ଇଏ କିଛି କରିପାରୁନି ଠିକ୍ସେ, ମୁଁ ଲାଇଭ୍ ବି ଆସିପାରୁନି। ଏମିତି ହେଇକି ମୋ ଦିନ ଚାଲିଛି। ଆଉ ଘରେ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି। ଭାବୁଥିବେ ଆପଣ ମୁଁ ଗାଧେଇ ପାଧେଇ ସାରିଛି। ମୁଁ କିଛି ଗାଧେଇନି, କାରଣ ଏସିରେ ପୁରା ରହିଲା ବେଳକୁ ମୋ ଦେହ ପୁରା କ'ଣ କହିଲେ ପୁରା ଏତେ ଦରଜ ସବୁ ହେଇଯାଇଛି ଯେ ମୁଁ ବି ଗାଧେଇନି ଏତେ ପର୍ଯ୍ୟନ୍ତ। ଯାଉଛି ଗାଧେଇବି। କ'ଣ କହିବି ମୁଁ ଆପଣମାନଙ୍କୁ? ଭଗବାନଙ୍କୁ ଟିକେ ପ୍ରେ କରନ୍ତୁ ତା ଦେହଟା କେମିତି ଭଲ ହେଇଯାଉ। ଆପଣମାନେ ଟିକେ ପ୍ଲିଜ୍ ଆଶୀର୍ବାଦ କରନ୍ତୁ କିନ୍ତୁ ସବୁ ସିଚୁଏସନ୍ ଭଲ ହଉ ଆଉ ତା ଦେହ ଭଲ ହେଇଯାଉ। ଗଡ଼କୁ ମୁଁ ବି ଡାକୁଛି, ତା ଦେହ କେମିତି ଭଲ ହେଇଯାଉ ଜଲ୍ଦି। ଛୋଟ ପିଲାଟାକୁ କେତେ କଷ୍ଟ ଦେଉଛନ୍ତି। ଏମିତି ହେଇକି ଚାଲିଛି। ମୁଁ ଯାଉଛି ଗାଧେଇବି, ଗାଧେଇନି, ତାକୁ ଛାଡ଼ି ଦେଇଛି, କାରଣ ତାକୁ ଜଗିବାକୁ ପଡ଼ୁଛି ଆଜି ପୁରା, କାହିଁକିନା ସେ ସବୁଆଡ଼େ ଖେଳୁଛି, ଇଏ କରୁଛି, ବାଜିଯିବ କେଉଁଠି ଯଦି ବେଶୀ ଖଣ୍ଡିଆ ହେଇଯିବ। ତ ସେଥିପାଇଁ ବୋଲି ତାକୁ କ'ଣ ଦେଖେଇବି ମୁଁ ଜାଣିପାରୁନି। ତ ଦେଖିବେ, ଦେଖିଲେ ବି ଆପଣମାନଙ୍କୁ କେମିତି ଲାଗିବ। ତ ସେଥିପାଇଁ ସେ ସେପଟେ ବସିଛି, ତା ମାମା ପାଖେ ଛାଡ଼ିଦେଇକି ଆସିଛି। ମୁଁ କହିଲି ମୁଁ ଯାଇ ଗାଧେଇକି ଆସେ ଭାଉଜ, ତୁମେ ଜଗିଥାଅ ତାକୁ। ଏମିତି ହେଇକି ଚାଲିଛି କାମ। ଆପଣମାନେ ଟିକେ ପ୍ଲିଜ୍ ପ୍ରେ କରନ୍ତୁ ଭଗବାନଙ୍କ ପାଖରେ, ତା ଦେହ କେମିତି ଟିକେ ସୁସ୍ଥ ହେଇଯାଉ ଭଲରେ ଭଲରେ। ଯାଉଛି ମୁଁ ଗାଧେଇକି ଆସେ।